ଅଚାନକ ଏହି ଧଳା ରଙ୍ଗର କାରଟି ଦ୍ରୁତ ଗତିରେ ଆସିଲା, ପୋଲିସ ଭ୍ୟାନ୍ ଗାଡ଼ିକୁ ପିଟିଲା। ଖାଲି ପୋଲିସ ଗାଡ଼ି ଭ୍ୟାନ୍କୁ ପିଟିଛି ତାହା ନୁହେଁ, ନିକଟରେ ଠିଆ ହୋଇଥିବା ଆଉ ଗୋଟିଏ କାରକୁ ବି ମଧ୍ୟ ଧକ୍କା ଦେଇଥିଲା। ଏବେ ପୋଲିସ ଗାଡ଼ିଟି ଭାଙ୍ଗି ଯାଇଛି। ଏଇ ଦେଖନ୍ତୁ, ଏହି ଧଳା ରଙ୍ଗର କାରଟି ଦୁଇଟି ଗାଡ଼ିକୁ ପିଟିବା ପରେ କେମିତି ଓଲଟି ପଡ଼ିଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲି ବସୁନ୍ଧରା ହୋଟେଲ ସାମ୍ନାରେ ଗୋଟିଏ ପୋଲିସ ଗାଡ଼ି ଓ ଆଉ ଗୋଟିଏ କାର ଠିଆ ହୋଇଥିଲା। ଅଚାନକ ଦ୍ରୁତ ଗତିରେ ଏହି ଧଳା ରଙ୍ଗର କାରଟି ଆସି ଦୁଇଟି ଗାଡ଼ିକୁ ପିଟିଥିଲା। ପ୍ରଥମେ ପୋଲିସ ଗାଡ଼ିକୁ ପିଟିଥିଲା, ଆଉ ତାପରେ ନିକଟରେ ଥୁଆ ଯାଇଥିବା ଗୋଟିଏ କାରକୁ ପିଟିଥିଲା। ଦୁର୍ଘଟଣା ଘଟାଇଥିବା କାରଟି ପରେ ଓଲଟି ପଡ଼ିଥିଲା। ତେବେ ଏହି ଦୁର୍ଘଟଣାରେ ଜଣେ ଆହତ ହୋଇଯାଇଥିବା ଜଣାପଡ଼ିଛି ଏବଂ ଅନ୍ୟମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଏଭଳି ଦୁର୍ଘଟଣା କେମିତି ହେଲା, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଢେଙ୍କାନାଳ କାମାକ୍ଷା ନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।